ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଆମେ ରାୟଗଡ଼ାରେ ପହଞ୍ଚିକି ଝିଅର ପୂଜା ବି ସରିଯାଇଥିଲା। ତାପରେ ଆମେ ତା ନେକ୍ସଟ ଡେ ଆମେ ପଳେଇ ଆସିଥିଲୁ ମାଆଙ୍କ ମନ୍ଦିର। ଏଠି ଆମେ ଶୁଣିଥିଲୁ ରାୟଗଡ଼ାରେ ମା ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ ଅଛନ୍ତି, ମା ମାଝି ଘରିଆଣୀ। ତ ମାଆଙ୍କର ଦର୍ଶନ ପାଇଁ ପଳେଇ ଆସିଲୁ। ତ ଏଠି ମାଆଙ୍କର ଦର୍ଶନ ଭଲରେ ଭଲରେ କଲୁ। ତାପରେ ଏଠି ଯାହା ବି ମେଳା ଭଳିଆ ପଡ଼ିଥିଲା, ସବୁବେଳେ ତ ପଡ଼ିକି ରୁହେ, ତ ସେଠୁ ଆମେ କିଛି ଜିନିଷ କିଣାକିଣି କଲୁ। ଏଠି ବେଢ଼ା ଭିତରେ ତ ମାନେ ଭିଡ଼ିଓ କରିବା ଆଲାଉ ନଥିଲା, ସେଥିପାଇଁ ମୁଁ ବାସ୍ ଓଭରାଲି ଯାହା ଯେତିକି ପର୍ଯ୍ୟନ୍ତ ମୋବାଇଲ ଆଲାଉ ଥିଲା, ମୁଁ ତା'ର ଭିଡ଼ିଓ ସୁଟ୍ କରିପାରିଛି। ତାପରେ ଭିତରକୁ ତ ମାଆଙ୍କର ଦର୍ଶନ କଲା ଟାଇମ୍ରେ ମୋବାଇଲ ଆଲାଉ ନାହିଁ, ତ ଆମେ ମୋବାଇଲ ରଖିଦେଇଥିଲୁ। ତ ଏଠି ବାହାରେ ଆସିକି ମାଆଙ୍କର ପ୍ରତିମୂର୍ତ୍ତି ଥିଲା, ତ ସେଠି ଆମେ ଫଟୋ ଭିଡ଼ିଓ ଯାହା କରିବା କଥା କରିଦେଲୁ। ତାପରେ ପଳେଇ ଆସିଲୁ, କିଛି ଜିନିଷ କିଣାକିଣି କରିବାର ଥିଲା ଛୁଆମାନଙ୍କ ପାଇଁ। ତ ସେଠୁ କିଣାକିଣି ସାରିକି ଆମେ ପଳେଇଲୁ, ସେଠି ପାଖରେ ଜଗନ୍ନାଥ ମନ୍ଦିର ଅଛି, ତ ସେଇ ଜଗନ୍ନାଥ ମନ୍ଦିର ବୁଲିବାକୁ ପଳେଇଲୁ। ସେଠୁ ରିଟର୍ଣ୍ଣ କଲାବେଳେ ଆମେ ମନ୍ଦିରରୁ ଖାଇବା ନେଇ ଆସିଥିଲୁ, କାହିଁକିନା ଲେଟ୍ ବି ହେଇଯାଇଥିଲା, ଲଞ୍ଚ ଆୱାର ବି ହେଇଯାଇଥିଲା, ସେଥିପାଇଁ ଆମେ ଖାଇବା ନେଇକି ପଳେଇ ଆସିଲୁ। ଏଠି ଦର୍ଶନ କଲା ଟାଇମ୍ରେ ଝିଅର ଦୁଷ୍ଟାମି ବହୁତ ହି ବଢ଼ିଯାଇଥିଲା, କାହିଁକିନା ତାର ମାନେ ଖୋଲା ଜାଗା ଦେଖିଲା ମାନେ ଖାଲି ଡେଇଁବ, ଖେଳିବ। ତ ଏଠି ଜଗନ୍ନାଥଙ୍କର ଦର୍ଶନ କରିଦେଲୁ। ତାପରେ ଘରକୁ ଆମେ ପଳେଇ ଆସିଲୁ ଖାଇବା ନେଇକି।